ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ମଧ୍ୟ ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି CSIR ତରଫରୁ, ଯାହାକି ରହୁଛି IMMT, Institute of Mineral and Material Technology, ଆଚାର୍ଯ୍ୟ ବିହାରରେ ରହିଛି ଏବଂ ଏଠି ଭୁବନେଶ୍ୱରରେ ଆପଣଙ୍କର ରହୁଛି। ଏବଂ ଏଥିରେ କିଛି ଜବ୍ ଅପଡ଼େଟ୍ ବାହାରିଛି, ଯେଉଁଥିରେ କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ। ଡାଇରେକ୍ଟ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଜବ୍ ଦିଆଯିବ, ଯାହାକି ରହୁଛି 25ରୁ 28 ମାର୍ଚ୍ଚ ଭିତରେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରି।
ମନେ ଦେଖନ୍ତୁ, ଆପଣଙ୍କର 25, 26, 27, 28ରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କରାଯିବ। 25ରେ ଯେଉଁମାନଙ୍କର ୱାକିଂ ଇଣ୍ଟରଭ୍ୟୁ କରାଯିବ, ସେମାନେ ହେଉଛନ୍ତି PhD ଇଞ୍ଜିନିୟରିଂରେ କରିଛନ୍ତି କିମ୍ବା MTech କରିଛନ୍ତି, ଯେଉଁଥିରେ କି ମେକାନିକାଲ କିମ୍ବା କେମିକାଲ କିମ୍ବା ମେଟେରିଆଲ ସାଇନ୍ସ କିମ୍ବା ଇଞ୍ଜିନିୟରିଂରେ କିମ୍ବା ନାନୋ ଟେକ୍ନୋଲୋଜି ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବଂ ସେମାନଙ୍କର ମେନ୍ ହେଉଛି ଡିଜାରେବୁଲ୍ ରହୁଛି, ଜବ୍ ରିକ୍ୱାରମେଣ୍ଟ ରହୁଛି ଇଲେକ୍ଟ୍ରୋ କାଟାଲିଷ୍ଟ କିମ୍ବା ଇଲେକ୍ଟ୍ରୋ କେମିକାଲ ରିଆକ୍ଟର ଇଞ୍ଜିନିୟରିଂରେ ଏଭଳି ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଦେନ୍ ସେକେଣ୍ଡ 26 ତାରିଖରେ ଯେଉଁମାନେ ଇଣ୍ଟରଭ୍ୟୁ ଦିଆଯିବ, ସେମାନଙ୍କର ରହୁଛି MBA କିମ୍ବା MCA କରିଥିବା ଦରକାର। ଏବଂ ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ରହୁଛି 9ଟାରୁ 10ଟା 30 ଭିତରେ ଆପଣଙ୍କୁ ଏଇଟା ପହଞ୍ଚିବାକୁ ପଡ଼ିବ ଇଣ୍ଟରଭ୍ୟୁ ଟାଇମ୍ରେ। ଏବଂ ଆପଣଙ୍କର ରହୁଛି liaisoning with government agencies, record keeping, good English communication skill, ଆପଣଙ୍କୁ ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିବ। ଦେନ୍ ଆପଣଙ୍କର ରହୁଛି ଯେଉଁମାନେ ରହିଛନ୍ତି MSc in biochemistry କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ଲାଇଫ୍ ସାଇନ୍ସରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ 27 ତାରିଖ ଦିନ ୱାକିଂ ଇଣ୍ଟରଭ୍ୟୁ କରାଯିବ ଏବଂ ସେମାନଙ୍କୁ ରେଜିଷ୍ଟ୍ରେସନ୍ ଟାଇମ୍ ରହିବ 9ଟାରୁ 10ଟା 30 ଭିତରେ ଏବଂ ଦେନ୍ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ 10ଟା 30ରୁ। ଏବଂ ଏଥିରେ ଆପଣଙ୍କର ରହିବ ଜବ୍ ରିକ୍ୱାରମେଣ୍ଟ ରହିବ cell culture and molecular biology ଟେକ୍ନୋଲୋଜିରେ ଆପଣଙ୍କର ରିକ୍ୱାରମେଣ୍ଟ ରହିବ। ଟୋଟାଲ୍ ଏଥିରେ ଏଜ୍ ଆପଣଙ୍କର ରହିବ ମ୍ୟାକ୍ସିମମ୍ 30 ରଖାଯାଇଛି। ଏବଂ ଦେନ୍ ଆପଣଙ୍କର ରହୁଛି BSc ଯେଉଁମାନେ କରିଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା BCA କିମ୍ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଯେଉଁମାନେ କରିଛନ୍ତି, ସେମାନଙ୍କର ରହିବ କମ୍ପ୍ୟୁଟର ବେସ୍ଡ ଆନିମେସନ୍ ଡିଜାଇନ୍ ରହିବ। ଏବଂ ଏଥିରେ ଯେଉଁମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 28 ଯାଏଁ ଏଇଟାକୁ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଆପଣଙ୍କ ରହିବ ଏଇଟା 28 ମାର୍ଚ୍ଚରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କରାଯିବ। ସେମ୍ ଡେଟ୍ ରହୁଛି, ସେମ୍ ଟାଇମ୍ ମଧ୍ୟ ରହୁଛି 9ଟାରୁ 10ଟା 30 ଭିତରେ। ସୋ ଇଏ ରହୁଛି ଆପଣଙ୍କର ଜବ୍ ଅପଡ଼େଟ୍। ଏବଂ ଲାଷ୍ଟରେ ଆପଣଙ୍କର ଏଇଟା PDF ଆପଣଙ୍କର ମିଳିଯିବ, ଫର୍ମ ମିଳିଯିବ। ଆପଣ ଏଇଟା ଫିଲ୍ଅପ୍ କରିକି ଆପଣଙ୍କୁ ଏଇଟାକୁ ଆପଣଙ୍କ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଏଥିରେ ଆପଣଙ୍କର ଜବ୍ ରୋଲ୍ ଏବଂ ଆପଣଙ୍କର ଯାହା ସବୁ କ୍ୱାଲିଫିକେସନ୍ ଅଛି, ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ଇଏ ଥିଲା ଆଜିର ଜବ୍।